ଏଇଠିକି ଯିଏ ଆସୁନ।
ରହିତ ରହି।
କାଉ କେ ମେଳା ତାହେଲେ ଆଉ ହବନି, ମୁଁ ଯାଉଛି।
ଆରେ ଜୟ ଶ୍ରୀରାମ, ମୁଁ ବି କୁଶାନ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ଟିକେ ଯାଉଛୁ ଟିକେ ଦୋକାନକୁ।
ବର୍ତ୍ତମାନ ଏଠି ଗଡ଼ିଆ, ଏମିତିଆ ଗଡ଼ିଆ କୋଉଠି ପାଇବୁନି ପାହାଡ଼।
ଦେଖିପାରୁଥିବେ ଆମ ଗାଁ ମାନେ ରାସ୍ତା ସବୁ ଭାଙ୍ଗିଗଲାଣି, ମାନେ କୋଉ ଭଳିଆ ଦେଖୁଥିବେ, ଦେଖିପାରୁ। ଦେଖ ଗାଇସ୍, ଇଏ ହେଉଛି ବିଲ। ଆମେ ବର୍ତ୍ତମାନ ଯାଉଛୁ ସାଇକେଲରେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିବାକୁ ନାହିଁ, ଭିଡ଼ିଓ ଆସୁନଥିଲା, ତାର ବି ଗୋଟେ କାରଣ ଅଛି, ମୁଁ ବି କହିବି ସମସ୍ତଙ୍କୁ।
ବର୍ତ୍ତମାନ ସବସ୍କ୍ରାଇବ।
ସବସ୍କ୍ରାଇବ ଯେଉଁମାନେ ବି ମୋ ଚ୍ୟାନେଲରେ ସବସ୍କ୍ରାଇବ। ଆରେ ଏଠି କ'ଣ ହେଉଛି? ବ୍ଲଗ୍ ଚାଲିଛି।
ସିଆଡ଼େ ଯିବୁ ନା ଇଆଡ଼େ ଯିବୁ, କୋଉଠି?
ତମେ ଯୋଉଠିକି ଯିବ ମୁଁ ସେଇଠିକି ଯିବି।
ତାହେଲେ ଚାଲ ଗାଡ଼ି।
ଭାଇ, ଏତେ ବାଟ।
ବୁଲେଟ ଏଇନେ ବୁଲି ବୁଲି
ଇଏ ହେଉଛି ଆମ ଗାଁ ଦୋକାନ।
ଆମର କପିଳେଶ୍ୱର ଦୋକାନ। ଆଉ ଇଏ ଗୋଟେ ଛୋଟ ଗଡ଼ିଆ।
ଇଏ ମାନେ ଇଏ ଯୋଉ ଗଛଟା ମାନେ ବହୁ ବର୍ଷର ଗଛ ନା?
10 ହଁ, ନଉଟି ରହିଲାନି।
ମାନେ ବର୍ତ୍ତମାନ ଆମେ ଦେଖିବା ତ ଆମେ ସାଇକେଲରେ ଯାଉଛୁ, କଣ କହିବ ଭାଇ, ସାଇକେଲ ନିଆର ମାନେ ଅଲଗା ପ୍ରକାର ନା?
ଅଲଗା ପ୍ରକାର କୁହନି।
ମାନେ
ସିଏ ଚଲିଆ ଆଉ ସିଏ ଦେଖା ସିଏ ଚାହାଣି।
ସାଇକେଲରେ ମାନେ କିଛି ଇଏ ନାହିଁ।
ନା।
ସାଇକେଲରେ ମାନେ କିଛି ଇଏ ନାହିଁ।
ସିଏ ସାଇକେଲ ଚଲିଆ ଆଉ କଣ ସିଏ ଅଛି? ଆଉ ସେତେବେଳେ ଯିବେ ଖାଲି ଆମେ।
ଏଇନେ ମାନେ କଣ ଗାଡି ହେଲେ ଯିବେ, ନହେଲେ ନାହିଁ ନା?
ନହେଲେ ନାହିଁ ଆଉ।
ଏ ବାବା ରେ, ତମ ଘର ଦେଖାଯିବ। କୋଉଠି ଯାଉଛ? କଣ ରୋଷେଇ ସରିଲାଣି କି?
ଯାଉଛ ସେଇଥିପାଇଁ।
କଣ କୁଆଡେ ଯାଉଛ କହିଲେ?
କାଉ କଣ?
ହଉ ଚାଲ, ଗୋଟେ ଭିଡ଼ିଓ ବୁଲିକି ଆସିବା ନା ହେଇଗଲା ମତେ ଗୋଟେ।
ସିଆଡ଼େ ଗୋଟେ ଅଲଗା ପ୍ରକାର ଗୋଟେ ଭିଡ଼ିଓ ହବ।
ହଉ, ମୁଁ ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ, ସେଇଠି ପହଞ୍ଚିକି ତମକୁ ଦେଖାଉଛି। ଆମେ ଯୋଉ ଜାଗାକୁ ଯାଉଛୁ ଆଙ୍କର ମୋର, ମାନେ ସେ ଜାଗାରେ ପହଞ୍ଚିବାକୁ ଆଉ ରହିଛି ଆଉ କେତେ ମିନିଟ୍ ଲାଗିବ?
ଆଉ 2 ମିନିଟ୍ ଭିତରେ ଆମେ ପହଞ୍ଚି।
2 ମିନିଟ୍ରେ ନା? ମାନେ ସତ କଥା, ସାଇକେଲ ଗୋଟେ ବସିଲେ ମାନେ ମୁଁ ବହୁତ ଦିନ ପରେ, ତମେ ମାନେ ଜାଣିଥିବ, ମୁଁ ବହୁତ ଦିନ ପରେ ସାଇକେଲରେ ଆଜି ବସିଲୁ ଆମେ। ଦେଖ ମାନେ ତାର ପଛ କ୍ୟାରେଲ ନାହିଁ କି ଆଗରେ ଖାଲି ଯାହା ବସିବାକୁ ଆଙ୍କର ରଖିକି।
ବର୍ତ୍ତମାନ ଦେଖ ଯେ ନଈରେ ଆମର ନାଳ ଲାଗିଛି, ବହୁ ଆମର ବଡ଼ ଗହିର। ଏଇ ନାଳରେ ବହୁତ ମାଛ, ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଧରିକିରି ସବୁ ପ୍ରକାର ମାଛ।
ନାଇଁ ବା। ଗାଇସ୍ ମାନଙ୍କୁ କହୁନ ଏଇ ନାଳରେ କ'ଣ କ'ଣ ଅଛି।
ହଁ, ଏଇ ନାଳରେ ସବୁ ପ୍ରକାର ମାଛ ଅଛନ୍ତି, ଏ ଟୁ ଜେଡ୍ ପର୍ଯ୍ୟନ୍ତ।
ଆମେ ବି ଆମେ ପିଲାବେଳେ ଦେଖିଛୁ ନା, ଯୋଉ ଶଉଳ ମାରିବାକୁ ଆମେ ଯୋଉ ଆସୁ ଶୀତ ଦିନେ ନା, ପୁରା ଅଲଗା ପ୍ରକାର ମଜା, ମାନେ ବକନି ହେଲା।
ଆମର ବଡ଼ ପଞ୍ଚାୟତ। ଆମର ବଡ଼ ପଞ୍ଚାୟତ ନା, ଏଠୁ ଆସିବେ ସବୁ ପଞ୍ଚାୟତରୁ ଆସିବେ ପୋଳ ଧରିକିରି ମାଛ ଧରିବା ପାଇଁ। ସବୁ ଅଧେ ଅଧେ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ମାଛ ଧରିବେ, କିଏ ଚୁମୁଟେଇକି ଧରିବ କି କିଏ ଜାଲରେ ଧରିବେ।
ସାଇକେଲରେ ମାନେ ଅଲଗା ପ୍ରକାର, ମାନେ କ'ଣ ପିଲାଦିନ କଥା ସବୁ ମନେ ପଡ଼ିଯିବ ନାଇଁ କି?
ହଁ, ଆଉ ସେ କଥା
ହଁ। ଏଇନେ କ'ଣ ଲୋକ ମାନେ ଗାଡ଼ି ହେଇଗଲେ, ବାଇକ୍ ହେଇଗଲା, ମାନେ ଯାଉନାହାନ୍ତି ନା ସାଇକେଲରେ। ସାଇକେଲ କିଏ ପଚାରୁନାହାନ୍ତି ସେ ନା ଯେ ସାଇକେଲ
ସେତେବେଳେ ବୁଢ଼ାମାନଙ୍କୁ ଶୁଣିଛୁ ଶୂନ୍ୟ ଗାଡ଼ି, କିନ୍ତୁ ଆମ ପାଇଁ ତ ଇଏ କହିଲା ଭଳିଆ ସାଇକେଲ, ଆଉ ଶୂନ୍ୟ ଗାଡ଼ି ନାହିଁ ଆଉ। ବଇଛ ଜେଜ ଆଜ୍ଞା।
ବାଣ ଫୁଟଉନି ପିଲାମାନେ ନା?
ହଁ, ଆମେ ଟିକେ ରେକର୍ଡିଂ କରିକି ଯାଉଥିବା।
ପିଲାମାନେ ବାଣ ଫୁଟଉନି।
ଆକ୍ସନ।
ଆରେ କଣ ଗଳିଆ ଯାଉନି ସ୍ୱରାଜ, ହାତ ଟିକେ ଦେଖେଇ ଦିଅ।
ଜୟ କାଳୀ, ଯିବ ଚାଡ଼ି।
ମାନେ କେତେ ଜଙ୍ଗଲ କି ଏଇଥିରେ ନା?
ଏଇ କୁକୁରଟାକୁ ଦେଖନ୍ତୁ, ଏଇ କୁକୁରର ବହୁ ଆକ୍ସନ। ବର୍ତ୍ତମାନ ପାଇଁ ଆକୁ ଯଦି ଧରିକିରି ଆମେ କହିବୁ କଣେଇ କଣେଇ ଚାଲେ, ଏଇ କୁକୁର କଣେଇ କରି ଯିବ। କିନ୍ତୁ ବର୍ତ୍ତମାନ ଆମର ବହୁତ କାମ ଟିକେ ଆଗରେ ଅଛି।
କଥା କହି ଡାଲାଟା ମାନେ ବହୁତ ଦିନ ହେଲା ଭାଙ୍ଗି ଭାଙ୍ଗି ପଡ଼ିଲାଣି, ତାକୁ କିଏ ପଚାରୁନାହାନ୍ତି। ମାସି ବାଳ ଧାନ ଚାଷ ହେଇଛି, ମାନେ ବଢିଆ ନା?
ଏବେ ଧାନ ଦେଖ, ବଢ଼ିଆ ଲାଗିବ।
ଇଏ କିଛି ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ। ଇଏ କିଛି ଆରାଉଣ୍ଡ ଏମିତି ରାସ୍ତା, ଆମେ ଯାଉଛୁ ଗୋଟେ ଆଡ଼େ।
ଗହିର ମଝିରେ ଘର।
ଗହିର ମଝିରେ ଘର।
ଗହିର।
ମୁଁ ସେତେବେଳେ ଆସେ, ମୁଁ ମାନେ ଝାଡ଼ା ହଉଛି ସିଆଡ଼େ ଯାଏ। ସେ ଯୋଉ
ଏତେ ବାଟ, ଏତେ ସାପ ଜଙ୍ଗଲ।
ମାଛ ମାରିବାକୁ ଆମେ ଆସୁନୁ ସେତେବେଳେ।
ଆଉ ଖରା ବେଳେ।
ହଁ, ପହଞ୍ଚିଗଲୁ ବୁବୁନା ଭାଇ ଘରେ। ଦେଖିବା କିଏ ଅଛନ୍ତି, ଆସ। ଚାଲ। ବୁନାଇ।
କୁଆଡ଼େ ଗଲ ଦାଦା ଘର? କୁଆଡ଼େ ଗଲ? କେହି ନାହାନ୍ତି ଆଙ୍କର।
ବୁବୁନାଇ, ଧନୀ ଲୋକ ହେଇଗଲାଣି, ଆଉ କାହିଁ ପଚାରିବ।
ଆଉ ତୁ ଏଇଠି ଥା, ମୁଁ ଟିକେ ଆଉଛି, ସାର୍ କହିବି। ଏଇଟା ଆମର ବନ୍ଧୁ ଆସେ କହିବି।
ଇଏ ବା ଧନୀ ହେଇଗଲାଣି ବା, ଧନୀ ଶୋଇକି ଉଠିଛି ନା ରେ, ଧନୀ ହେଇଗଲାଣି ନା ତୁ ବା।
କରିବାକୁ ଯାଇଥିଲା ଆଉ ଇଏ କୁଆଡୁ ଆସିବ? କେତେ ଟଙ୍କା ମାଗିଲା?
ନାଇଁ ରେ, ଆରେ ସିଏ ଯୋଉଠି ଗଗନ ବସୁ, ସିଏ ଯୋଉଠି ଥବେ, ତାପରେ କାଲାଟା ପଳେଇଲା, ତା ଖାଲି ତା ହାତରେ ଲାଗିଲେ ଖାଲି କେଁ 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 କଲା। ଆଉ କେଁ କେଁ କଲେ ସିଏ ଆଉ କଣ ଇଏ ଆଉ ନାଷ୍ଟକୁ ବୁଡ଼ିଗଲା ଆଉ।
ହଁ, ବୁଡ଼ିଗଲା କଣ ଶାଳ ବାସ।
ଆଉ ଚାଲୁନା ଯିବା, ଆଉ ଲେଟ୍ କାହିଁ କରୁଛ? ଚାଲ ଯିବା।
ଏ 500।
ଲେଟ୍ କରନି।
ବାଳିଆ ପାଇଁ ଏତେ ବାଟ ଯାଇଥିଲା 10 ଟଙ୍କା ରୋଜଗାର କରିବାକୁ।
ଯାଉ, ସିଏ ବି ଗୋଟେ ଟଙ୍କା କି ନା ନାହିଁ।
ହଁ, ମୁଁ ଯାଉଛି ତ ଆସ।
ଗଲି, ଛତୁ ଦିଟା ନେଇକି ଆଇଲି।
ହଁ, ଯା।
ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ଯାଉଛୁ ଗାଁକୁ। ଗାଁରେ ପହଞ୍ଚିକି ମୁଁ ତମକୁ ଦେଖେଇବି ଆମ ଗାଁ ଆଜି। ହଁ, ଚାଲ ଚାଲ।
କାହ୍ନାର ତ କେହି ନାହିଁ, ସେ ଖୁରି କହିଛି।
କୁଆଡ଼େ? କାହାକୁ କହିନ?
କାହ୍ନା ସେ ଖୁରି ଖରା କଲେ।
ଆରେ କ'ଣ ଚାଲି ଚାଲି ଯିବା ନା କ'ଣ?
ନାଇଁ, ଏଇଠି ଖାଲି ଦିଟା ମଳିଆ ଦିଅ।
ବଳେଇ କୁଆଡ଼େ ଗଲ? ହଁ, ତମ ଡକା ହଉଛି ବା ତମକୁ।
5ଟା 6ଟା।
ଆଉ ବଳେଇ, ତା ଭିତରେ କ'ଣ ତମେ ଏତେ କଳା ଦେଖାଯାଉଛ କି?
ଗୋଟେ ପହଞ୍ଚ।
ଏତେ କିନ୍ତୁ କଳା ଦେଖାଯାଉଛ।
ବୋର ବସିବା ପୁରା ହେଲା ବୋର ପହଞ୍ଚିବ।
ଜଗାବୁ।
6ଟା ଭିତରେ ଯାଇ ପହଞ୍ଚିବ।
ଜଗାବୁ, ଜଗାବୁ, ଉଠୁନା। କୋଉଠି ପଇଛ ଯେ?
ପୋଲିସ, ପୋଲିସ, ଗାଣ୍ଡି କୋଉଠି, ମୁଣ୍ଡ କୋଉଠି, ମଣିଷ।
ଆଉ ମସୁରୀ ଭିତରେ ତମେ ବାହାର, ବାହାର, ବାହାରକୁ ବାହାର।
ପୁରା ନିଦ ଆଉ।
ଅଚାନକ ନିଦ ତମକୁ? ଅଚାନକ ନିଦ ହଉଛି? ଏ ବାପରେ, ହନୁମାନ। ଇଏ ହଉଛି ତୁଳସୀ ଗଛ, ଇଏ ହଉଛି ମାଙ୍କ ମନ୍ଦିର, ବର୍ତ୍ତମାନ ମାତାଙ୍କ ମନ୍ଦିର। ଜୟ ମା। ଚାଳ ଘର ଅଛନ୍ତି, ଦେଖିପାରୁଥିବେ ତମମାନେ। ଏଇଠି ଯୋଉ ଗୋଟେ ସେତେବେଳେ ଯୋଉ ଗଛ ଥାଏ, ଆମେ ପିଲାବେଳେ ଆସୁ ଏଇ ଗଛକୁ ମାନେ କୋଳି ଖାଇବା ପାଇଁ ନା, ଏ ଗଛ ଆଉ ମାନେ ବାତ୍ୟାର ଆଉ କିଛି ନଷ୍ଟ ହେଇଗଲାଣି। ଜାମୁ କୋଳି। ହଁ।
ବର୍ତ୍ତମାନ କୋଳି ନାହିଁ।
ଗଛ ଡାଳ ସେଇଆଡେ ଯାଇଥିବ।
ହଁ ବା, ମାନେ କେତେ ବାଟ ଲମ୍ବିଥିଲା କହିଲୁ ନା? ମାନେ ଗଛ ମାନେ ଦେଖିଲା ମନେ ପଡିଯାଉଛି ସବୁ। ଆଉ ସିଏ ଯୋଉ ଓସ୍ତ ଗଛଟା ଯୋଉ ଓଲଟି ପଇଲା ସେଠି, ହଁ, ବାତ୍ୟାରେ ଓଲଟିଲାନି, ଫନି ବେଳେ ବି ଓଲଟିଲାନି ଯାଇକି ଯେତେବେଳେ ମାନେ ଅଦିନ ଯୋଉ ବର୍ଷା ମାଡ଼ ଖାଇଥିଲା ନା ଗଛଟା।
ପନିରେ ଓଲଟି। ମାଡ଼ ଖାଇଥା, ଇଏ ବି ଝଙ୍କାର ପବନ।
ହଁ, ଆଉ ସେଇଭଳିଆ
ଯାଉଛୁ।
ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ ତମମାନେ। ଦେଖ, ଇଏ ଗୋଟେ ଲୋକର ସାଇକେଲ, ମାନେ ଗାନ୍ଧୀ ସାଇକେଲରେ ପୁରା କଲର ହେଇଛି, ମାନେ ଦେଖୁଥିବ ସାଇକେଲ।
ମାନେ ଗାନ୍ଧୀଜୀଙ୍କର ରୂପ।
ସେଇ କଥା, ଗାନ୍ଧୀଙ୍କ ରୂପ ଧରିଛି ସାଇକେଲ, ଯାହା ହଉ।
ଭଲ ଲାଗିଲା।
ଫାଇନାଲି ଆମେ ଆମ ଗାଁରେ ପହଞ୍ଚି ଗଲୁ, ଆଉ ଦେଖେଇବା ଆମ ଗାଁର ଭ୍ୟୁ, ଆଉ ଏନ୍ଜୟ କର ସିନେମେକି ସର୍ଟ ଆମ ଗାଁ। ତମେ ଆମ ଗାଁ ଦେଖ ବର୍ତ୍ତମାନ। ମାନେ ଏଇ ଗଛଟା ଓଲଟିଗଲା ନା, ମାନେ ବିରାଟ ବଡ଼ ଗଛ। ହଁ, ବା ପୁଅ ପୁରା ଆଗୁଆ ଆଇଛନ୍ତି ଏରି, ବା ପୁଅ ଆଗୁଆ। ଓ। ଦେଖିବ ତ, ଇଏ ହେଉଛି ଆମ ଗାଁ, ଏନ୍ଜୟ କର ଆମ ଗାଁର ଭ୍ୟୁ। ଏ ପିଲା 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 ମାଡ଼ିଯିବ। ଓହ୍ଲେଇ ପଡ଼ିଗଲେ। ଇଏ ଗୋଟେ ମେସିନ୍ ପୁରା ଖରାପ ହେଇକି ପଡ଼ିଛି ବର୍ତ୍ତମାନ।
ଧାନ କଟା ମେସିନ୍। ଯିବୁ ନା ଏଠି ରହିବୁ?
ଯିବା ନା। ଇଏ ହେଉଛନ୍ତି ଆମ ମାଆଙ୍କ ମନ୍ଦିର।
ଆମ ବୁଢ଼ୀ ମା।
କେତେ ଛେଳିକିରେ। ଆଉ ପାକୁଆର କ'ଣ ହଉଛି? ଲିଚୁ ମାରି ଦେଇଛି କାଲିଠୁ।
ପାକୁଆଳ ଦୀପାବଳି।
ତ ଆରେ ବାଣ କଣ କରି ଫୁଟଉଛୁ? ହଁ, ନମସ୍କାର। କେତେବେଳୁ ଆଇଲ? କେତେବେଳୁ ଆଇଲ? ଆଉ ମୁଁ ତ ନଥିଲି, ଆଉ ମୁଁ ନଥିଲି। ପହଞ୍ଚିଗଲୁ ଆମ ନନାଙ୍କ ଘରେ। ରୋଷେଇ ବର୍ତ୍ତମାନ କେମିତି ଚାଲିଛି ଟିକେ ଦେଖିବା। ରୋଷେଇ ଚାଲିଛି। ଫାଇନାଲି ମୁଁ ଆମ ନାନୀ ଘରେ ଆସି ଟିକେ ଥଣ୍ଡା ପିଉଛି। ଏମିତି କିଛି ଆରାଉଣ୍ଡ ଅଛି, ଦେଖିପାରୁଥିବେ। କୁଆଡ଼େ ଯାଇଥିଲ କୁଆଡ଼େ? ହଁ, ମଶାଣିକି। ଆଉ କୁଆଡ଼େ ଯାଇଥିଲ ଯେ? ଆଉ ତମେ ନବ ବା, ତମେ କାଇଁ ଏତେ କାଉଳା କାଉଳା କାଇଁ ହଉଛ ଯେ? ତମେ କାଇଁ କାଉଳା କାଉଳା ହଉଛ ଯେ? ଗୋଟେ ତମର ଗୋଟେ ସବସ୍କ୍ରାଇବ, ମୋର ଗୋଟେ ସବସ୍କ୍ରାଇବ ଏଇଠି ବଢିଗଲା। ଏ ବର୍ତ୍ତମାନ ଦି ଜଣ ଆଇଛନ୍ତି ଏଠି। ଏଥିରେ କିଛି ଶୁଭାଯିବନି ବା। ଏଇଟା ଲିଚୁ, ଆପଣ ମାନେ କେହି ଦେଖିନଥିବେ କି କେବେ ତମ ଜୀବନରେ ବି ଦେଖିନଥିବେ ଗାଇସ୍ ମାନେ। ଗାଇସ୍, ଦେଖିପାରୁଥିବେ ପିଲାମାନେ ଭୋଜି ଭାତ ଖାଇବାରେ ବ୍ୟସ୍ତ, ହେଲେ ମତେ କେହି ଡାକୁନାହାନ୍ତି। ଖାଇଯାଅ ତମେ, ଖାଅ, ମୁଁ ପଛରେ ଖାଇବି।